ସଭାପତିତ୍ୱର କାର୍ଯ୍ୟ ତୁଲାଉଛନ୍ତି ଏବଂ ଷ୍ଟେଟ୍ର ବି କାର୍ଯ୍ୟ କରୁଛନ୍ତି। ଆମର ଜିଲ୍ଲାର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଷ୍ଟେଟ୍ର କାର୍ଯ୍ୟ କରୁଛନ୍ତି, କେବଳ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଉନ୍ନତି ପାଇଁ। ରେଡକ୍ରସ ସଂସ୍ଥା ତରଫରୁ ସେଇଠୁ ମଧ୍ୟ ସେ ଆୱାର୍ଡ଼ ପାଇଛନ୍ତି। ଆଉ ଆମର ଜିଲ୍ଲାପାଳ ମହୋଦୟଙ୍କ ରେକମେଣ୍ଡ କ୍ରମେ ଚଳିତ ବର୍ଷ
ଜାତୀୟ ପୁରସ୍କାର ପାଇଛି ଉପରାଷ୍ଟ୍ରପତିଙ୍କ ପାଖରୁ ବେଷ୍ଟ ଇଣ୍ଡିଭିଜୁଆଲ ନନ୍ ପ୍ରଫେସନାଲରେ। ଆଉ ସେଥିପାଇଁ ମୋତେ ଆଜି ଯେଉଁ ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା ଦେବା ପାଇଁ ବୋଲିକି ବି ଡାକିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଗଜପତି ଜିଲ୍ଲାପାଳଙ୍କ ନିକଟରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ମୁଁ କୃତଜ୍ଞ। ଭାବୁଛି ଏ ଯେଉଁ ସମ୍ବର୍ଦ୍ଧନା, ଏଇଟା କେବଳ ମୋର ସମ୍ବର୍ଦ୍ଧନା ନୁହଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ମୋର ଗଜପତି ଜିଲ୍ଲାରେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ବାସ କରୁଛନ୍ତି, ଏ ସମ୍ବର୍ଦ୍ଧନା ହେଉଛି ସେମାନଙ୍କର ପାଇଁ। ପ୍ରକୃତରେ ରାଜୁ ସାର୍, ଆମର ସିସିଡି ପଦ୍ମା ମ୍ୟାଡ଼ାମ ଏବଂ ସିସିଡି ପରିବାର, ସମର୍ଥ ପରିବାର, ଯଦି ମନେକର ସେ ଯଦି ମୋତେ ଚିହ୍ନଟ କରିନଥାନ୍ତେ, ମୋତେ ଯଦି ଆଣିନଥାନ୍ତେ ଆଉ ସେତିକି ଫୋକସ୍ ଦେଇକିରି ମୋତେ ଯଦି ମୋର ପାଠ କହିଲେ ସେମିତି କିଛି ନାହିଁ, କିନ୍ତୁ ଯାହା ବି କିଛି ମୁଁ ଆସିଛି, ମୋର ଅଧିକାର କ'ଣ କହିଲେ ମଧ୍ୟ ବି ମୋତେ ଜଣା ନଥିଲା। ମୁଁ ଆସିକି ସିସିଡିରେ ମୋର ଅଧିକାର କ'ଣ ଅଛି, ମୋ ପାଇଁ ଆଇନ କ'ଣ ଅଛି, କାନୁନ କ'ଣ ଅଛି, କ'ଣ ନାହିଁ, ଏସବୁ ମୁଁ ଜାଣିଲି, ଶିଖିଲି। ତଥାପି ମୁଁ ଜାଣିନଥିଲି କି ମୋ ପରିବାର ବି ଜାଣିନଥିଲେ, ସେଥିପାଇଁ ମୁଁ ପାଠ ବି ପଢ଼ିପାରିଲିନି। ତ ମୋର ଲକ୍ଷ୍ୟ ଏଠି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ମଧ୍ୟ ବି ଆମେ କାମ କରିଥିଲୁ, ଆରମ୍ଭ ଯେଉଁ କରିଥିଲୁ, ତାର ଉଦାହରଣ ହେଉଛି ସନ୍ତୋଷ ଏଠି ମୋ ପାଖରେ ଅଛି।
ଆମର କ'ଣ NGO ଆପଣ ଜାଣିଛନ୍ତି, ଗୋଟେ ଗ୍ରାଣ୍ଟ ଆସିଲେ ଗୋଟେ ଦାତା ଦେଲେ କରିବା, କିନ୍ତୁ ଆମେ ଚାହୁଁଛୁ after working for women empowerment। Women empowerment ଆସିଲା ବେଳକୁ ଆମେ ଦୁଇଟା କୋଅପରେଟିଭ କରିଥିଲୁ ଆମେ, ଯେଉଁଟା ଗଜପତି ୱିମେନ୍ କୋଅପରେଟିଭ ଆଉ ଗୋଟେ ମହେନ୍ଦ୍ର।
ଅତ୍ୟୁକ୍ତି ହେବ ନାହିଁ, ସେ ଆମ ପାଇଁ ବହୁତ ଗୌରବ ଆଣିଛନ୍ତି। ଜାତୀୟ ସ୍ତରରେ ପୁରସ୍କାର ଜିତିଛନ୍ତି ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ନନ୍ ପ୍ରଫେସନାଲ ପ୍ରାଇଜ୍ ପାଇସାରିଲେଣି। ଏଇଟା କେବଳ ଗୋଟେ ଆମର ଟୋକେନ୍ ଅଫ୍, ମାନେ ତାକୁ ରେପ୍ଲିକେଟ୍ ତ ନୁହଁ, ଆଉ ଥରେ ଆମେ ତାଙ୍କୁ ସାଧୁବାଦ ଜଣାଇବାର ଗୋଟେ ପର୍ବ। ସିସିଡି ହେଲା କି ଅନ୍ୟାନ୍ୟ ସଂସ୍ଥାମାନେ ଆମର PWD ମାନଙ୍କ ପାଇଁ ବହୁତ କାମ କରୁଛନ୍ତି ଏବଂ ଏଇ ଦିଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ବହୁତ ସଚେତନ। SSCPD department separate କରିକି କେମିତି ଗୋଟେ ଫୋକସ୍ଡ ମ୍ୟାନରରେ, ଟାର୍ଗେଟେଡ୍ ୱେରେ ଆପ୍ରୋଚ୍ କରାଯିବ, ସେ ଦିଗରେ SHG ମାନେ ମଧ୍ୟ ଫର୍ମେସନ୍ କରାହେଇକି basically there is more intervention। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଟା ଆହୁରି ଆହୁରି ବ୍ୟାପକ ହେବ ଆଉ ନିରଞ୍ଜନ ବେହେରାଙ୍କ ଭଳିଆ ଅନ୍ୟାନ୍ୟ ଆହୁରି ଆମର ଭାଇମାନେ ବାହାରିବେ ଆଉ ଆମ ପାଇଁ, ତାଙ୍କ ପାଇଁ, ଦେଶ ପାଇଁ ନାଁ କରିବେ। ଧନ୍ୟବାଦ।